ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଅନେକ ଭକ୍ତ ଆଜି ମହାପ୍ରଭୁଙ୍କର ଦର୍ଶନାର୍ଥୀ ହେଇଛନ୍ତି। ସିଂହଦ୍ୱାରକୁ ଚାହିଁଦେଲେ ଭକ୍ତଙ୍କର ସମାଗମ, ଅରୁଣସ୍ତମ୍ଭ ଚକଡ଼ାକୁ ଚାହିଁଦେଲେ ଭକ୍ତଙ୍କର ସ୍ପର୍ଶର ଆନନ୍ଦର ଯେଉଁ ଅନୁଭବ, ଏ ଦୃଶ୍ୟକୁ ଦେଖିଲେ ଆଜିର ଇଏ ପବିତ୍ର ଦିବସ ହେଉଛି ଏକାଦଶୀ। ପୁଣି କେଉଁ ଏକାଦଶୀ ନା ପୁତ୍ରଦା ଏକାଦଶୀ। ଏକାଦଶୀ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, କୃଷ୍ଣପକ୍ଷ ଏକାଦଶୀ। ଆଜିର ହେଉଛି ପୁତ୍ରଦା ଏକାଦଶୀ। ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା, ଏକାଦଶୀରେ ଭଗବାନଙ୍କର ପରମ ପବିତ୍ର ପାବନ କ୍ଷେତ୍ରକୁ ଆସିବା, ଏ ଭାବନା, ଏ ମାନସିକତା ସମସ୍ତଙ୍କର ରଖିଥାନ୍ତି। ତେଣୁ ଆଜି ଆମେ ଦେଖୁଛେ, ଯେହେତୁ ଏକ ଏକାଦଶୀ ରହିଛି ପୁତ୍ରଦା ଏକାଦଶୀ, ଦୈନନ୍ଦିନ ଦର୍ଶନାର୍ଥୀ ଯେଉଁମାନେ ଆସିଥାନ୍ତି ସେମାନେ ଆସିଥାନ୍ତି, ଏକାଦଶୀ ବ୍ରତଧାରୀମାନେ ସେମାନେ ଆସିଥାନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବାର ଶ୍ରଦ୍ଧା ରଖି ସେମାନେ ଆସିଥାନ୍ତି, ତା ସହିତ ମାନସିକଧାରୀମାନେ ଆସିଥାନ୍ତି। ଶ୍ରାବଣ ମାସର ଏକାଦଶୀ ବ୍ରତକୁ ଯେତେବେଳେ ଆମେ ସ୍ୱୀକାର କରୁଛେ, ତେଣୁ ଏକାଦଶୀ ବ୍ରତ କାହିଁକି କରାଯାଏ ସେ ସମ୍ପର୍କରେ ତ ଆପଣ ସକାଳଠୁ ଆରମ୍ଭ କରି ରାତ୍ର ଏକାଦଶୀ ମହାଦୀପ ଉଠିବା ଯାଏଁ ଆପଣ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ବିଜ୍ଞ ବିଦ୍ୱାନ ପଣ୍ଡିତମାନଙ୍କ ଠାରୁ ବ୍ୟକ୍ତ ହେଉଥିବା ତଥ୍ୟ ମଧ୍ୟ ଜାଣିପାରୁଛନ୍ତି। ପୁଣି ଆଜି ଝୁଲଣ ଏକାଦଶୀ, ଶ୍ରାବଣ ଏକାଦଶୀ, ପୁତ୍ରଦା ଏକାଦଶୀ, ଗୋଟିଏ ଏକାଦଶୀର ବିବିଧ ନାମ। ତେଣୁ ଏ ଏକାଦଶୀର ମାହାତ୍ମ୍ୟ ଅନେକ ଅଛି। ସେଇ ଏକାଦଶୀ ବ୍ରତଧାରୀମାନେ ଆଜି ପ୍ରଭୁଙ୍କ ପାଖକୁ ଆସି ବହିରାଗତ ଦର୍ଶନାର୍ଥୀମାନେ ଆମେ ଦେଖୁଛେ ସମର୍ପିତ ହେଇକି ମହାପ୍ରଭୁଙ୍କ ପାଖରେ ଚିତ୍ର ଉତ୍ତୋଳନ କରୁଛନ୍ତି। ଅର୍ଥାତ୍ ପ୍ରଭୁଙ୍କ ପାଖରେ ଆମେ ସଦା ସମର୍ପିତ। ପୁରୀ ଯାଇଥିଲୁ, ଜଗନ୍ନାଥଙ୍କର ଦ୍ୱାର ସିଂହ ଦ୍ୱାରରେ ସପରିବାର ଆମେ ସମର୍ପି ରହିଥିଲୁ। ଏହି ସମର୍ପିତ ଦ୍ୱାରା ହିଁ ଆଧ୍ୟାତ୍ମିକତା ଭାବ ଆସିଥାଏ। ଆଜି ପୁଣି ଏକାଦଶୀ ବ୍ରତ ଯେତେବେଳେ କହୁଛେ, ଆପଣ ଦେଖିଥିବେ ଏକାଦଶୀର ପ୍ରତ୍ୟେକ ଏକାଦଶୀକୁ ସମସ୍ତେ ଜାଣନ୍ତି ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି। ତେଣୁ ସେଇ ଏକାଦଶୀ ପ୍ରଭୁଙ୍କୁ ଦର୍ଶନ କରିବେ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବେ। ଏକାଦଶୀର ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ କେତେ ଭକ୍ତ, ଯେହେତୁ ଶ୍ରାବଣ ମାସ, କାଉଡ଼ିଆ ବୋଲବମ୍ ମାନେ ଆସି, ଭାଇମାନେ ଯେଉଁମାନେ ଆସନ୍ତି ସେମାନେ ପୁରୀରେ ରହିଯାଆନ୍ତି। ଲୋକନାଥଙ୍କ ପାଖରେ ଜଳ ଲାଗି କରି ପ୍ରାୟତଃ 5 3 ଦିନ, 4 ଦିନ, 5 ଦିନ ରହୁଅନ୍ତି। କାହିଁକି ନା ଯେତେବେଳେ ଶ୍ରାବଣ ମାସରେ ଜଳଭାର ନେଇକି ଆସନ୍ତି, ଶ୍ରୀମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ ନ କଲେ ମନ ଆତ୍ମସନ୍ତୋଷ ହେଇନଥାଏ। ଏପଟେ ଶିବଙ୍କ ପାଖରେ ଜଳ ଲାଗି କରି ଯେତିକି ସନ୍ତୋଷ ଲାଭ କରିଥାନ୍ତି, ତାଠୁ ତତୋଧିକ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଚୁନରା ସେବକ ପହଞ୍ଚିଛନ୍ତି। ଆମେ ଗୋଟିଏ ପଟେ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ, ଦ୍ୱାର ଦେଶରେ ମହାପ୍ରସାଦ ଆଗମନ, ଭକ୍ତଙ୍କର ପ୍ରବେଶ ଏସବୁ ଦର୍ଶନ କରୁଛେ। ଆଉ ଗୋଟିଏ ପଟେ ଚିତ୍ର ଆମର ଚୁନରା ସେବକ ହନୁମାନ, କୁମୁଦ ହନୁମାନଙ୍କ ନିକଟରେ କର୍ପୂର ଆଳତୀର ପ୍ରସ୍ତୁତି ପର୍ବରେ ସେ ଅଛନ୍ତି ଏବଂ ଆଉ ଜଣେ ପହଞ୍ଚିଲେଣି, ସିଏ ବି ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା କରିବେ। ଏପଟେ ପ୍ରଭୁ ନିଜେ ବିରାଜମାନ କରିଛନ୍ତି ଗର୍ଭଗୃହରେ। ଭକ୍ତ ଯାଉଛନ୍ତି 22 ପାବଛକୁ ଅତିକ୍ରମ କରି ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଦର୍ଶନ କରିବେ। କାରଣ ଆମେ ଜାଣିଛେ ଇଏ ହେଉଛନ୍ତି ମୁକ୍ତିଦାତା, ଇଏ ହେଉଛନ୍ତି ମୁଖ୍ୟଦାତା। ଏଠି ମୁକ୍ତିର ପଥ ମିଳିଥାଏ। ପ୍ରତ୍ୟେକ ଭକ୍ତ ମୁକ୍ତିର ପଥ ପ୍ରଥମ ତାର ମନ ଅନ୍ତର ଭିତରେ ରହିଥାଏ। 22 ପାବଛ, 22 ପାବଛ ଆଧ୍ୟାତ୍ମିକତା ତତ୍ତ୍ୱ ଦୃଷ୍ଟିକୋଣରୁ ବିଚାର କଲେ 22 ପାବଚ ହେଉଛି ମୁକ୍ତିର ପଥ। ଏହାକୁ ଛୁଇଁବା, ଏହାର ଧୂଳିକୁ ମଥାରେ ମାରିବା, ଏଥିରେ ଗଡ଼ି ଗଡ଼ି ଯିବା, ଗଡ଼ି ଗଡ଼ି ଯିବା ବେଳେ ଅନୁଭବ ସତେ ଯେମିତି ଜୀବନର ସମସ୍ତ ପାପ ଧୋଇ ମହାପୁଣ୍ୟ ଲାଭ ହୋଇଗଲା ବୋଲି। ପ୍ରତ୍ୟେକ ଭକ୍ତ ଶିକୁଳା ମାର୍ଗକୁ ଅତିକ୍ରମ କରୁଛନ୍ତି ଚୁନରା ସେବକ। ତାଙ୍କ ପାଇଁ ଇଏ ପବିତ୍ର ସ୍ଥାନ, ତାଙ୍କ ପାଇଁ ଇଏ ପୁଣ୍ୟ ସ୍ଥାନ। କାହିଁକି ନା ଏ ସ୍ଥାନକୁ ଆସିବେ, ସେ ମହାପ୍ରଭୁଙ୍କର ସେବା ଯେତେବେଳେ କରିବେ ମହାପୁଣ୍ୟ ଅର୍ଜନ କରିବେ। ଏ ସେବାକୁ ଆମେ ଦର୍ଶନ କରି ମହାପୁଣ୍ୟ ଅର୍ଜନ କରିବା। ତେଣୁ ଏଠି ବି ଆଧ୍ୟାତ୍ମିକତା ଭାବ ସୃଷ୍ଟି ହୁଏ। 22 ପାବଛରେ ଆଧ୍ୟାତ୍ମିକତା ଭାବ ସୃଷ୍ଟି ହୁଏ। ଯେକୌଣସି ଶ୍ରୀକ୍ଷେତ୍ରର ଯେକୌଣସି ସ୍ଥାନକୁ ଆସିଲେ ମନ ଭିତରେ, ହୃଦୟ ଭିତରେ ଆଧ୍ୟାତ୍ମିକତା ଜାଗରଣ ଭାବ ଜାଗ୍ରତ ହେଇଥାଏ। ଖାଲି 22 ପାବଛ ନୁହେଁ, 22 ପାବଛ ସେ ପହଞ୍ଚିଗଲେ ମୁକ୍ତିର ପଥ ବୋଲି ଆମେ ସ୍ୱୀକାର କରୁଛେ। ଧଳା ପତାକା ଗଣ୍ଠିଲାଟିଏ ସୁନ୍ଦର ଭାବରେ ରାମାନନ୍ଦୀ ତିଳକ ନିକଟରେ ଠିଆ ହେଇ ଚୁନରା ସେବକ ତାଙ୍କ ନିକଟକୁ ନେଇଛନ୍ତି ପତାକା। ଆଉ ଏକ ପତାକା ସାହାଯ୍ୟରେ ଜଳ ଉତ୍ତୋଳନ, କୂପ ମଧ୍ୟରୁ ଜଳ ଉତ୍ତୋଳନ ଭଳି ସେ ତାଙ୍କର ପ୍ରକ୍ରିୟା କ୍ରିୟାରେ ସେ ନେଇଥାନ୍ତି। ଏପଟେ ଦୁଇ ଜଣ ଚୁନରା ସେବକ ତାଙ୍କର ସେବାରତ ରହିବେ। ତେଣୁ ଅନେକ ଭକ୍ତ କୁହନ୍ତି, ଆଜି ପ୍ରଭୁଙ୍କୁ ଦର୍ଶନ କଲେ ନିସନ୍ତାନ ଯେଉଁମାନେ ଥାଆନ୍ତି ସନ୍ତାନ ପ୍ରାପ୍ତି ହେବେ। କାରଣ ଆଜି ଏକାଦଶୀ ହେଉଛି ପୁତ୍ରଦା ଏକାଦଶୀ। ପୁତ୍ରଦା ଏକାଦଶୀ ପ୍ରତ୍ୟେକ ସମସ୍ତେ ଜାଣନ୍ତି। ଏ 22 ପାବଛର ଗୋଟିଏ ଗୋଟିଏ ପାବଛର ମହିମା ମଧ୍ୟ ରହିଥାଏ। ଯେଉଁ 22 ପାବଛ ମୁକ୍ତିର ପଥ, ଯେଉଁ 22 ପାବଛରେ ଗଡ଼ିଗଲେ ଅନୁଭବ ହୁଏ ସତେ ଯେମିତି ଜୀବନର ସମସ୍ତ ପାପ ଧୋଇଗଲା, ମହାପୁଣ୍ୟ ଲାଭ ହେଲା। 22 ପାବଛର ମହିମାକୁ ଯିଏ ବର୍ଣ୍ଣନା କରିବାକୁ ଚାହିଁବ କରିପାରିବ, ଅବର୍ଣ୍ଣନୀୟ। ପ୍ରତ୍ୟେକ ପାହାଚକୁ ନିର୍ଦ୍ଦିଷ୍ଟ ନାମରେ ମଧ୍ୟ ନାମିତ କରାଯାଇଛନ୍ତି। ଅନେକ ନାମ, ପ୍ରତ୍ୟେକ ନାମ ତୀବ୍ରା କୁମୁଦବତୀଠୁ ଆରମ୍ଭ କରି ମୁନ୍ଦା ଛନ୍ଦବତୀ ପର୍ଯ୍ୟନ୍ତ, ମନ୍ଦା ଛନ୍ଦବତୀଠୁ ଆରମ୍ଭ କରି ଦୟାବତୀ, ରଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରଣୀ, ବ୍ରତି, ମାର୍ଜନୀ, କ୍ଷତି, ରକ୍ତା, ସାନ୍ଦୀପନୀ, ଅଜପନୀ, ମଦନ୍ତୀ, ରମ୍ୟା, ଉଗ୍ରା, ଖୋବିନୀ, ଏ ପ୍ରତ୍ୟେକ 22 ପାବଛର ଗୋଟିଏ ଗୋଟିଏ ନାଁ। ସେ ଗୋଟିଏ ଗୋଟିଏ ପାହାଚକୁ ଯେତେବେଳେ ଆମେ ଅତିକ୍ରମ କରୁଛେ, ମହାପୁଣ୍ୟ ଅର୍ଜନ କରୁଛେ ମହାପ୍ରଭୁଙ୍କ ଠାରୁ। ଆଉ ଜଣେ ଚୁନରା ସେବକ ପହଞ୍ଚିଲେ, ଦୁଇ ଜଣ ଦେଖୁଥିଲେ, ଆଉ ଦୁଇ ଜଣ, ଚାରି ଜଣ, ସର୍ବୋପରି ଚାରି ଜଣଙ୍କୁ ଆମେ ସେବାରତ, ସେବାରେ ରହିଛନ୍ତି ସେମାନେ। ମହାପ୍ରଭୁଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି, ନିୟୋଜିତ ଅଛନ୍ତି। ସେବା ବଢ଼ିବା ପର୍ଯ୍ୟନ୍ତ ସେମାନେ ତାଙ୍କର ସେବା ଭିତରେ ହଜିଯିବେ, ସେବା ଭିତରେ ସେ ପ୍ରଭୁଙ୍କୁ ଅନୁଭବ କରିବେ। ଯେମିତି ଆମେ ପାଟ ଅଗଣାରେ ବସି ନୀଳଚକ୍ରକୁ ଚାହିଁଦେବା, ନହେଲେ ସିଂହଦ୍ୱାରରେ ସମ୍ମୁଖରେ ଠିଆ ହେଇ ନୀଳଚକ୍ରକୁ ଚାହିଁଦେବା, ଧ୍ୱଜାବନ୍ଧା ସମୟରେ ଆମେ ଯେଉଁ ପ୍ରକାର ଆନନ୍ଦିତ ଆନନ୍ଦ ଅନୁଭବ କରିଥାଉ, ସେ ଆନନ୍ଦ ପ୍ରତ୍ୟେକ ଅନୁଭବ କରିବା ପାଇଁ ଯେତେବେଳେ ଆସିଯାଆନ୍ତି। ଆଜି ଆମେ ଦେଖୁଛେ ଜଣେ ମାଳାକୃତି ପତାକାକୁ ଟାଣିକି ଧରିଛନ୍ତି, ଆଉ ଜଣେ ସେ ସ୍ଥାନରେ, ଯେଉଁ ସ୍ଥାନରେ ଆଜି ଆମେ ଦେଖିଲେ ସେ ସ୍ଥାନକୁ ଯାଇଛନ୍ତି, କାରଣ ସେ ସ୍ଥାନରେ ପତାକା ଲାଗିଥାଏ। ଏଭଳି ଏକ ସ୍ଥାନରେ ଗୋଟିଏ ଗୋଟିଏ ସ୍ଥାନରେ ପତାକା ଉଡ଼ିକି ଯାଇକି ଲାଗିଯାଇଥାଏ। ପତାକା ଉଡ଼ିବ ପବନ ଦ୍ୱାରା, ଉଡ଼ିବାର ଗୋଟିଏ ଅଂଶ ଏମିତି ଫାଙ୍କ ଜାଗାରେ ଛନ୍ଦି ହେଇକି ରହିଥିବ, ସେ ସ୍ଥାନକୁ ଯିବା ବି ଅସମ୍ଭବ ହେଇଯାଏ। ସେଇଦିନ ଚୁନରା ସେବକଙ୍କର ଧୈର୍ଯ୍ୟ ସେ ପରୀକ୍ଷା ପ୍ରଭୁ ନିଅନ୍ତି, କିନ୍ତୁ ସେ ଅଧୈର୍ଯ୍ୟ ହୁଅନ୍ତିନି। ଯେମିତି ଆଜି ଦେଖିଲେ, ଯେଉଁଠି ସେ ଚଢ଼ୁଥିଲେ ସେଠି କେବେ ଚଢ଼ନ୍ତିନି। ବର୍ତ୍ତମାନ ଆଉ ଜଣେ ସେଇ ବାଟ ଦେଇକି ଉପରକୁ ଗଲେ, ଯେଉଁ ବାଟେ ସେଇପଟେ ଯେଉଁ ଯାଆନ୍ତି, ଆବଶ୍ୟକତା ପଡ଼ିଲେ ଯଦି କେଉଁଠି ପତାକା ଥାଏ, ଏମିତି ଯେଉଁ ଦଧିନୌତି ଦେଖୁଛନ୍ତି, ଦଧିନୌତି ତଳ ଭାଗରେ ଏଭଳି ଗୋଟେ ଗୋଟେ ସ୍ଥାନରେ ପତାକା ଲାଗିଯିବ। ସେ ସ୍ଥାନକୁ ଯିବା ପାଇଁକି ସେ ମାର୍ଗ ଥିଲେ ମଧ୍ୟ ଠିଆ ହେବା ପାଇଁ ସେଠି ଜାଗା ନଥିବ। ସିଏ କିନ୍ତୁ ତା ଭିତରେ ସେ ପତାକା ନିଶ୍ଚିତ ଭାବରେ ସିଏ ଉଲାଗି କରିଦିଅନ୍ତି। ଏ କଥା ବି ମଧ୍ୟ ଆମେ ଦେଖିଥାଉ ପ୍ରତ୍ୟକ୍ଷ ଭାବରେ। ତେଣୁ ଆଜି ତ ଦୁଇଥର ନୀଳଚକ୍ର ଶ୍ରୀମନ୍ଦିରର ଶୀର୍ଷ ଭାଗ ଦର୍ଶନ ହେବ, ଗୋଟିଏ ଧ୍ୱଜାବନ୍ଧା ସମୟରେ, ଆଉ ଗୋଟିଏ ମହାଦୀପ ଉଠିବା ସମୟରେ। ମହାଦୀପ ମଧ୍ୟ ଉଠିବାର ଦର୍ଶନ ଆପଣମାନେ କରନ୍ତି। ଆଜି ବି ମଧ୍ୟ ରାତ୍ରରେ ଯେତେବେଳେ ମହାଦୀପ ଉଠିବ, ପ୍ରଭୁଙ୍କର ସମୟ ନିର୍ଦ୍ଧାରିତ ସମୟରେ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାଦୀପ ଦର୍ଶନ କରି ମହାପୁଣ୍ୟ ଅର୍ଜନ କରିବେ। ପୁତ୍ରଦା ଏକାଦଶୀର ମହାଦୀପ ଦର୍ଶନ। ଆଜି ମହାଦୀପ ଦର୍ଶନର ଯେଉଁମାନେ ଲାଭ କରିଥାନ୍ତି, ଅଶେଷ ମହାପୁଣ୍ୟ ଅର୍ଜନ କରିବା ସହିତ ସନ୍ତାନ ଆଶା ରଖିଥିବା ଯେଉଁମାନେ ସନ୍ତାନକୁ ପ୍ରାପ୍ତି ହେବା ପାଇଁ ଆଶା ରଖିଥାନ୍ତି, ସେମାନେ ମଧ୍ୟ ସନ୍ତାନ ପ୍ରାପ୍ତି ମହାଦୀପ ଦର୍ଶନରୁ ମଧ୍ୟ କରିଥାନ୍ତି। ପୁତ୍ରଦା ଏକାଦଶୀ ଯେହେତୁ, ତ ଆମେ କହୁଥିଲେ ପୁତ୍ରଦା ଏକାଦଶୀର ଏ ମହିମା। ସେଇ ପୁତ୍ରଦା ଏକାଦଶୀ ପାଇଁ ଯେଉଁମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ, ସେମାନେ ଆସିଗଲା ପରେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କର ଜାଣନ୍ତି ଯେ ସେବା ଧ୍ୱଜାବନ୍ଧା ହେଉଛି। ପ୍ରତ୍ୟେକ ମନ ଭିତରେ, ପ୍ରତ୍ୟେକ ଭକ୍ତଙ୍କ ଭାବନା ଭିତରେ ଏ ସେବାକୁ ଦର୍ଶନ କରିବା ପାଇଁ ଗୋଟିଏ ଆଗ୍ରହ, ଗୋଟିଏ ଉତ୍ସାହ ମନ ଭିତରେ ସମସ୍ତଙ୍କର ଆସେ, ଧ୍ୱଜାବନ୍ଧା ଦେଖିବୁ। ତେଣୁ ବଙ୍ଗୀୟ ଦର୍ଶନାର୍ଥୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଦର୍ଶନାର୍ଥୀ ହେଇଥାନ୍ତି, ଏ ସେବାକୁ ଦର୍ଶନ କରିବା ପାଇଁ ସେ ଅପେକ୍ଷା କରୁଛନ୍ତି, ଅପେକ୍ଷା କରୁଛନ୍ତି ଆମେ ପତାକା ଧ୍ୱଜାବନ୍ଧା ସେବା ଦର୍ଶନ କରି ଯିବୁ। କାରଣ ସେ ଜାଣନ୍ତି ଯେମିତି ପ୍ରଭୁଙ୍କୁ ଦର୍ଶନ କରିଦେଲେ, ପରମବ୍ରହ୍ମ ପରାତ୍ପର ପରମେଶ୍ୱରଙ୍କୁ ଦର୍ଶନ କରିଦେଲେ ଜୀବନର ପୂର୍ଣ୍ଣାଙ୍ଗ ବା ଜୀବନର ସାର୍ଥକତା ହେଇଥାଏ। ସେମିତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଆସିଛେ, ଯେତେବେଳେ ପୁରୀକି ଆସିଛେ, ଏହାର ସୁଯୋଗ ନେଇ ଏହାର ସେବାକୁ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ। ରହିକି ଧ୍ୱଜାବନ୍ଧା ସେବା ଦର୍ଶନ କରିକି ସେ ଯାଆନ୍ତି। ଏଭଳି ବି ଭକ୍ତ ଅଛନ୍ତି, ପୁରୀକି ଆସିବେ, ରହିବେ ରାତିରେ, ପ୍ରାତଃ ପ୍ରଭାତରୁ ପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ସମ୍ପନ୍ନ ହୁଏ ତାକୁ ମଧ୍ୟ ଦର୍ଶନ କରିବା ପାଇଁ ଅପେକ୍ଷା କରନ୍ତି। ଇଏ ହେଉଛି ଭାବନା। ପୁରୀ ଯିବା, ପୁରୀରେ ରହିବା, ଗୋଟିଏ ରାତ୍ର ରହିବା, ସକାଳୁ ସ୍ନାନାଦି କର୍ମ ସାରି ପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା, ମଙ୍ଗଳମୟ ଠାକୁରଙ୍କର। ଏମିତି ଅନେକ ଭକ୍ତ ରୁହନ୍ତି ପୁରୀରେ। ଏମିତି କେହି ଭକ୍ତ ଆସିଛନ୍ତି ରାତିରେ, ରାତ୍ରରେ ଯିବା, ଦିନରେ ଯିବାନି, ମଧ୍ୟାହ୍ନରେ ଯିବାନି, ରାତ୍ରରେ ଯିବା, ମହାପ୍ରଭୁଙ୍କର ଚନ୍ଦନ ଲାଗି ବେଶ ଦେଖିବା, ବଡ଼ସିଂହାର ବେଶ ଦେଖିବା, ଯେତେ ରାତ୍ର ହଉ ଆମେ ଯିବା, ପୁଣି ଫେରି ଆସିବା, ଏ ଭାବନା ମଧ୍ୟ ରହିଥାଏ। ଭିନ୍ନ ଭିନ୍ନ ଭାବନା ପ୍ରଭୁଙ୍କର ପ୍ରତ୍ୟେକ ସେବାକୁ, ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନ ଭିତରେ ଗୋଟେ ସ୍ୱତଃ ସ୍ପୃହା ଜାଗ୍ରତ ହେଇଥାଏ। କିଏ ଚନ୍ଦନ ଲାଗି ସମୟରେ ଆସିବ, କିଏ ବଡ଼ ସିଂହାର ବେଶ ଦେଖିବାକୁ ଆସିବ, କିଏ ମଙ୍ଗଳ ଆଳତୀ ଦର୍ଶନ ଦେଖିବାକୁ ଆସିବ, କିଏ ଧ୍ୱଜାବନ୍ଧା ସେବା ଦେଖିବାକୁ ଆସିବ। ଏମିତି ଅନେକ ଅନେକ ସେବା ନୀତିରୁ ସିଏ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପା ଲାଭ କରିଯାଆନ୍ତି।
ତେଣୁ ଆଜି ତ ସହଜରେ ପୁତ୍ରଦା ଏକାଦଶୀ। ଆଜିର ଏକାଦଶୀରେ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆପଣ ଦେଖୁଛନ୍ତି ଧ୍ୱଜାବନ୍ଧା ସେବା ଦର୍ଶନ ଭିତରେ ଆପେ ଆପେ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ମନ୍ତ୍ର, କିଛି ଭଜନ, କିଛି ସ୍ତୁତି, କିଛି ଶ୍ଲୋକ ହୃଦୟରୁ ସେ ଆସେ। ହୃଦୟର କଥା ଭାବରେ କାହାର ହୃଦୟର ଅକୁହା କଥା ମଧ୍ୟ ଭଗବାନଙ୍କ ପାଇଁ ଆସିଥାଏ। କିଏ ତୁଣ୍ଡ ଖୋଲିକି କହିଥାଏ, କିଏ ଆଖିରେ କହିଥାଏ, କିଏ ନୀରବତାର ହୃଦୟରେ କହିଥାଏ। କହିବା ଯେଉଁ କୁହନ୍ତି ବିବିଧ ପ୍ରକାର ମହାପ୍ରଭୁକୁ କୁହନ୍ତି। ମହାପ୍ରଭୁ ପ୍ରତ୍ୟେକ ଭାଷା, ପ୍ରତ୍ୟେକ କଥାକୁ ସେ ଗ୍ରହଣ କରନ୍ତି। ତେଣୁ ଆମେ ଦେଖୁଛେ ଯେତେବେଳେ କିଏ ଆଖି ବନ୍ଦ କରି ପୁରା ସ୍ଥିର ଭାବରେ ରହିଛନ୍ତି, କିଏ ପ୍ରଣାମ କରିକି ସମର୍ପିତ ହେଇଯାଉଛନ୍ତି, କିଏ ପୁଣି କିଛି ମନ୍ତ୍ର ଉଚ୍ଚାରଣ ଭଜନ କୀର୍ତ୍ତନ କରି ପ୍ରଭୁଙ୍କୁ ଚାହିଁ, ପ୍ରଭୁଙ୍କୁ ନୀଳଚକ୍ରଙ୍କୁ ପ୍ରଭୁଙ୍କର ଚାହିଁ ଆଖିରୁ ଦୁଇ ବୁନ୍ଦା ଲୁହ ଗଡ଼େଇ ଦେଉଛି। ଏମିତି ବିବିଧ ପ୍ରକାର ତାଙ୍କର ଭାବନା ମଧ୍ୟ ଆମେ ଦେଖୁଛେ ଭକ୍ତମାନଙ୍କର। କିଏ ଭଜନରତ, ଇଏ ଭକ୍ତ ଯେକୌଣସି ଗୋଟିଏ ଭଜନ ତାଙ୍କ ଅନ୍ତର ଭିତରେ ରହିଛି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ଭଜନ କରିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ସମର୍ପିତ ହେଇଯିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କ ନାମକୁ ଅନ୍ତର ଭିତରୁ ବା ତାଙ୍କର ସ୍ୱରୂପ ରୂପକୁ ଟିକେ ଚିନ୍ତନ କରିବା, ଏସବୁ କ୍ରିୟା ତାଙ୍କର ଆରମ୍ଭ ହୋଇଥାଏ ଧ୍ୱଜାବନ୍ଧା ସମୟରେ। ଦୁଇ ଜଣ କ୍ରିୟା କରନ୍ତି, ଗୋଟିଏ ସେବକ କ୍ରିୟା କରନ୍ତି ସେବା ପାଇଁ, ଗୋଟିଏ ଭକ୍ତ କ୍ରିୟା କରନ୍ତି ପ୍ରଭୁଙ୍କ କରୁଣା କୃପା ସାନ୍ନିଧ୍ୟ ପାଇଁ। କରିବାକୁ ପଡ଼ିଥାଏ କିଛି ନା କିଛି ଦେବ, ଯେଉଁ କୁହାଯାଏ ଜୀବନରେ କିଛି ନା କିଛି ପିତାମାତାଙ୍କର କାର୍ଯ୍ୟ କରିବା, ସେବା କରିବା, ଜୀବନରେ କିଛି ନା କିଛି ଦେବତାଙ୍କର ଦେବ କାର୍ଯ୍ୟ, ଦେବତାଙ୍କର ସେବା କରିବା। ତେବେ ଏଇ ମଣିଷ ଜୀବନ, ଏ ଜୀବନର ମୂଲ୍ୟବୋଧ, ଜୀବନର ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ କି ସୁପଥ ସୁମାର୍ଗ ଆମେ ପ୍ରାପ୍ତ ହେଇଯିବା। ଯେ ପର୍ଯ୍ୟନ୍ତ ବାପା ମାଙ୍କର ସେବା ନ କରିଛେ ସେ ପର୍ଯ୍ୟନ୍ତ ଭକ୍ତିର ମାର୍ଗ ପାଇବା କଷ୍ଟକର ହେଇଯାଏ। ଭଗବାନଙ୍କ ମାର୍ଗ ଯେଉଁ ଅଛି, ଆଧ୍ୟାତ୍ମିକତା ମାର୍ଗ କହୁଛେ, ଭକ୍ତିର ମାର୍ଗ କହୁଛେ, ଈଶ୍ୱରଙ୍କର ମାର୍ଗ କହୁଛେ, ଈଶ୍ୱର ମାର୍ଗ, ସେ ଈଶ୍ୱର ମାର୍ଗ ଆମକୁ ଅଦୃଶ୍ୟ ହେଇଯିବ, ଦେଖାଯିବନି। ତେଣୁ ବାପା ମାଙ୍କର ଆଶୀର୍ବାଦରେ ଆମେ ଦେବତାଙ୍କୁ ପାଉ, ବାପା ମାଙ୍କ ଆଶୀର୍ବାଦରେ ଆମେ ସଫଳତା ପାଉ, ବାପା ମାଙ୍କ ଆଶୀର୍ବାଦରେ ଆମର ପତନରୁ ଉତ୍ଥାନ ହେଇଥାଏ ଏବଂ ବାପା ମାଙ୍କ ଆଶୀର୍ବାଦରେ ଆମର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ପ୍ରେମ ଭାବ ବଢ଼ିଥାଏ। ଘରେ ଆଖିରେ ଆଖିଏ ଲୁହ ରଖିଥିବେ ବାପା ମା, ଏଠି ଆମେ ଜଗନ୍ନାଥଙ୍କୁ ହାତ ଟେକିଲେ ଜଗନ୍ନାଥ ସେ ହାତକୁ ଦେଖିବେନି, ସେ ହାତକୁ ଦେଖିବେନି। ଘରେ ବାପା ମା ପଡ଼ିଛନ୍ତି, ବୁଢ଼ା ବାପା ମା, ତାଙ୍କର ସେବା କରୁଥିବା, ପ୍ରଭୁଙ୍କୁ ଟିକେ ଚିନ୍ତନ କରୁଥିବା, ଆସିବାକୁ ପଡ଼ିବନି ପ୍ରଭୁଙ୍କ ସମ୍ମୁଖକୁ, ପ୍ରଭୁ କରୁଣା କରିଦେବେ, ଆସିବାକୁ ପଡ଼ିବନି। ତେଣୁ ଡାକିବା ସଠିକ ହେଲେ ପ୍ରଭୁ ଶୁଣିବେ। ମାଳାକୃତିକ ପତାକା ଯେତେବେଳେ ବନ୍ଧା ଆରମ୍ଭ ହେଲା, ଆମେ ଦେଖୁଛେ, ସବୁବେଳେ କହୁଛେ, ପ୍ରଭୁ ଯେମିତି ଆନନ୍ଦରେ ପତିତପାବନ ବାନା ଆପଣଙ୍କ ନୀଳଚକ୍ରରେ ରହି ସର୍ବଦା ଉଡ଼ୁଛନ୍ତି, ସେମିତି ଆପଣ ମୋ ହୃଦୟରେ ରହିଲେ, ମୋର ମନ ଭିତରେ, ମୋର ହୃଦୟ ଭିତରେ ରହିଲେ ମୋର ଆଖିର ଲୁହ ଆପଣ ହିଁ ପୋଛିଦେବେ। ଏଇ ଆଖିର ଲୁହ ଆସିଛି କେବଳ କାହା ପାଇଁ? ପ୍ରଭୁ ମୋରି ପାଇଁ, ମୋରି କର୍ମର ଫଳ ମୁଁ ଭୋଗୁଛି। କାନି ପତେଇ ମାଟି ତାଙ୍କର ମାଗୁଛନ୍ତି, ପ୍ରଭୁ ମୋତେ କ୍ଷମା କରିଦେବେ। ପ୍ରଭୁ ମୋତେ ଯେତେବେଳେ ଅନୁତପ୍ତ ହେଇଯିବା, ଅନୁତାପ କରିବା ଯେ ନାଇଁ, ଯେଉଁ କାର୍ଯ୍ୟ ମୋ ଦ୍ୱାରା କରିଥିଲି ତାହା ହିଁ ମୋ ପାଇଁ କ୍ଷତିକାରକ ଥିଲା, ବୁଝିଯିବା, ସେତେବେଳେ ପ୍ରଭୁଙ୍କୁ ବୁଝିଯିବା। ନିଜକୁ ବୁଝିଗଲା ପରେ ପ୍ରଭୁଙ୍କୁ ବୁଝିବେ। ନିଜକୁ ଯେତେବେଳେ ବୁଝିନଥିବେ ପ୍ରଭୁକୁ ବୁଝିପାରିବେନି। ସେଇଥିପାଇଁ କୁହାଯାଏ, ଯିଏ ନିଜକୁ ବୁଝିଯାଇଛି ତା ଭିତରେ କିଛି ନଥିବ। ଯିଏ ନିଜକୁ ବୁଝିଗଲା ତା ଭିତରେ କିଛି ନଥିବ, କେବଳ ଈଶ୍ୱର ଥିବେ। ଯିଏ ନିଜକୁ ବୁଝିନି ତା ଭିତରେ ଥିବ, ଈଶ୍ୱରଙ୍କର ସ୍ଥାନ ନଥିବ, ରାକ୍ଷସଙ୍କର ସ୍ଥାନ ଥିବ। ଦେବତା ସେଠି ରହିନଥିବେ। ସେ ଭାବନା ଭିତରେ, ସେ ଶରୀର ଭିତରେ ଦେବତା ରହିବେନି, ସେ ଦେବତାଙ୍କ ସ୍ଥାନ ସେଠି ନଥିବ, ରାକ୍ଷସଙ୍କ ସ୍ଥାନ ସେ ଶରୀର ଭିତରେ ଥିବ। ରାକ୍ଷସ ଭଳି କର୍ମ କରିବେ, ରାକ୍ଷସଙ୍କର ଚିନ୍ତା କରିବେ, ଆସୁରିକ ପ୍ରକୃତି। ତେଣୁ ଭଗବାନଙ୍କୁ ସଦାବେଳେ ଯେତେବେଳେ ଅନୁଭବ ଚିନ୍ତା କରିବେ, ପ୍ରଭୁ ମୋ ହୃଦୟରେ, ମୋର ହୃଦୟ ସିଂହାସନରେ ଆପଣ ବିରାଜମାନ କରନ୍ତୁ। ଯେତେବେଳେ ସିଏ ବସିବେ, ଦେବତାଙ୍କର ଭାବ ଆପଣଙ୍କ ମନ ଭିତରେ ଜାଗ୍ରତ ହେଲା, ଆପଣଙ୍କର କ୍ରିୟା କାର୍ଯ୍ୟ ଉଚ୍ଚାରଣ ଆଚରଣ ସବୁକିଛି ବଦଳିଯିବ, ଚିନ୍ତାଧାରା ବଦଳିଯିବ, ମାର୍ଗ ବଦଳିଯିବ, କହିବା ବଦଳିଯିବ, ବେଶଭୂଷା ବଦଳିଯିବ। ଇଏ କେଉଁ ବର୍ଣ୍ଣିତ କଥା ନୁହେଁ। ଆପଣ କେବେ ଏ କଥା କେଉଁ ବର୍ଣ୍ଣିତ, କେଉଁ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ନାହିଁ। ତେଲ ଲୁଣ ସଂସାରରେ ଆପଣ ପ୍ରତ୍ୟହ ପ୍ରତିଦିନ ଦେଖୁଛନ୍ତି, ଆପଣଙ୍କର ପାଖ ନିକଟରେ ମଧ୍ୟ ଏଭଳି ପରିବର୍ତ୍ତନ ଲୋକଙ୍କର ବ୍ୟକ୍ତିତ୍ୱଙ୍କର ଆପଣ ନଜରରେ ଆସୁଥିବେ। ତେଣୁ ଆମେ ପରିବର୍ତ୍ତନ ଧାରାକୁ ଆସିବା। ପରିବର୍ତ୍ତନ ଧାରାକୁ ଆସିଲେ ପରିବର୍ତ୍ତନର ଧାରାରେ ଆମେ ମିଶିବା। ତେଣୁ ଆମେ କହୁଛେ ସେଇ ପ୍ରଭୁ ଜଗନ୍ନାଥ, ଯେଉଁ ଜଗନ୍ନାଥଙ୍କୁ ଆମେ ଆପଣମାନେ ଦେଖୁଛନ୍ତି, ସିଏ ହିଁ, ସିଏ କିଏ? ଆମେ କହୁଛେ ଇଏ ହେଉଛି ପ୍ରଭୁଙ୍କର ଜଗନ୍ନାଥ ଧାମ। ଜଗନ୍ନାଥ ଧାମ, ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ। ଶ୍ରୀ ଜଗନ୍ନାଥ ଶବ୍ଦର ପ୍ରତ୍ୟେକ ଅକ୍ଷରର ମଧ୍ୟ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ପ୍ରତ୍ୟେକ ଅକ୍ଷରର ନାମର ମାହାତ୍ମ୍ୟ, ଚାରି ଅକ୍ଷର ଜଗନ୍ନାଥ, ଚାରି ଅକ୍ଷର, ପ୍ରତ୍ୟେକ ଅକ୍ଷରର ମଧ୍ୟ ମାହାତ୍ମ୍ୟ ରହିଥାଏ ବୋଲି କୁହାଯାଏ, ସ୍ୱତନ୍ତ୍ରତା ରହିଥାଏ ପ୍ରତ୍ୟେକ ଅକ୍ଷରର। ତେଣୁ ସିଏ ଅନନ୍ତ, ସେ ଅସୀମ, ସେ ପଥ ପ୍ରଦର୍ଶକ, ସେ ନିରାକାର ଅବିନାଶୀ ପରମାତ୍ମା ପରମେଶ୍ୱର। ମା ମାନେ ପ୍ରଣାମ କରୁଛନ୍ତି ସେଇ ପରମେଶ୍ୱରଙ୍କୁ। ଈଶ୍ୱରଙ୍କର ଈଶ୍ୱର, ଈଶ୍ୱର ପରମେଶ୍ୱର ପରାତ୍ପର ପ୍ରଣାମ କରୁଛନ୍ତି। ହାତ ଯୋଡ଼ି ହେଇଯାଏ ସେଇ ଠାକୁରଙ୍କ ପାଖରେ, ଆଖି ବନ୍ଦ ହେଇଯାଏ ସେଇ ଠାକୁରଙ୍କ ପାଖରେ। ଆଖି ବନ୍ଦ କରି, ପ୍ରଭୁ ସଂସାରକୁ ମୁଁ ଦେଖିବିନି, ଆପଣଙ୍କୁ ଦେଖିବି। ଏ ସଂସାର ଭିତରେ ରହି ମୁଁ ଆପଣଙ୍କୁ ପାଇବାକୁ ଚେଷ୍ଟା କରୁଛି। ସଂସାର ଭିତରେ ରହି ଆପଣଙ୍କୁ ପାଇବା ପାଇଁ ମୁଁ ଆଶା ରଖୁଛି। ଆଶା ଭରସାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଶ୍ରଦ୍ଧା ବିଶ୍ୱାସର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣଙ୍କର ଆଶାକୁ ସିଏ ହିଁ ପୂରଣ କରିବେ। ଆପଣଙ୍କର ଆଶାକୁ ସିଏ ପୂରଣ କରିବେ। ଆପଣଙ୍କର ବିଶ୍ୱାସରେ ସିଏ ହିଁ ରହିବେ। ତେଣୁ ବିଶ୍ୱାସ ଥିଲେ ପ୍ରଭୁଙ୍କୁ ଆମେ ଚିନ୍ତନ କରିବା, ବିଶ୍ୱାସ ଥିଲେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା, ବିଶ୍ୱାସ ଥିଲେ ପ୍ରଭୁଙ୍କୁ ଚାହିଁ ହାତ ଯୋଡ଼ିବା, ବିଶ୍ୱାସ ଥିଲେ ପ୍ରଭୁଙ୍କ ପାଇଁ ଏ କ୍ଷେତ୍ରକୁ ଆଗମନ କରିବା। ତେଣୁ ଜଗନ୍ନାଥ ଦାସ କହିଲେ, ମୂଳଟି ଅଟଇ ବିଶ୍ୱାସ, କହେ ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ନାହିଁ ତ ଆଖିରେ ଲୁହ ନାହିଁ। ବିଶ୍ୱାସ ନାହିଁ, ଆଖିରେ ଲୁହ ନାହିଁ। ଅବିଶ୍ୱାସୀ ଲୋକଙ୍କ ପାଖରେ ଲୁହ ନଥାଏ। ଅବିଶ୍ୱାସୀ ଲୋକଙ୍କ ପାଖରେ ଛଳନା ଥାଏ। ଛଳନାରେ ସେ ଲୁହ କାଢ଼ିଦେବେ। ବିଶ୍ୱାସୀ ଲୋକମାନେ ଛଳନା ତାଙ୍କ ପାଖରେ ନଥାଏ, ପ୍ରକୃତ ଲୁହ କାଢ଼ି ଦିଅନ୍ତି। ତେଣୁ ଆମେ ଯେଉଁ କହୁଛେ ବିଶ୍ୱାସରେ ରୁହନ୍ତି ପ୍ରଭୁ ଜଗନ୍ନାଥ, ମୂଳଟି ଅଟଇ ବିଶ୍ୱାସ କୁହନ୍ତି ଜଗନ୍ନାଥ ଦାସ। ସେ ବିଶ୍ୱାସ ଯଦି ଆପଣଙ୍କର ଦୃଢ଼ ହେଇଗଲା, ସୁଦୃଢ଼ ହେଇଗଲା, ଆପଣଙ୍କର ଆଉ ଛଳନା ନଥିବ, ଛଳନା ନଥିବ। ଆପଣଙ୍କର ମୁକ୍ତ ଆନନ୍ଦ ଆପଣ ପାଇବେ। ଯେମିତି ପତାକା ଫର ଫର ହେଇ ମହା ଆନନ୍ଦରେ ମହା ଆକାଶର ତଳେ ମହା ଆନନ୍ଦରେ ପତାକା ଉଡ଼ୁଛନ୍ତି। ଆଜି ଉତ୍ତରାଭିମୁଖୀ ପତାକାମାନଙ୍କର ଗତି ଦେଖୁଛନ୍ତି। ଅଗ୍ରଭାଗ ବା ଶୀର୍ଷଭାଗ ପତାକାର କୁଆଡ଼େ ତରଙ୍ଗାୟିତ ହେଉଛନ୍ତି। ସତେକେ ନୀଳ ସମୁଦ୍ରରେ ତରଙ୍ଗ ଯେମିତି ତରଙ୍ଗାୟିତ ହେଇଥାଏ। ସମୁଦ୍ର ପାଖକୁ ଯିବେ, ଢେଉକୁ ଦେଖିବାକୁ ଆନନ୍ଦ ଲାଗେ। ସମୁଦ୍ର ନିକଟରେ ବସିବେ, ବିଶାଳ ସମୁଦ୍ରକୁ ଦେଖିଲେ ଆନନ୍ଦ ଲାଗେ। ସମୁଦ୍ରକୁ ଯିବେ, ସମୁଦ୍ର କୂଳର ବାଲୁକା ରାଶିକୁ ଦେଖିଦେଲେ ଖୁସି ଆସିଯାଏ। ସେଇଭଳି ପ୍ରଭୁଙ୍କର ସିଂହଦ୍ୱାରକୁ ଆସିଗଲେ, ଶ୍ରୀମନ୍ଦିର ସିଂହଦ୍ୱାର, ପତାକା, ନୀଳଚକ୍ର ଏସବୁଟି ମଧ୍ୟ ଆପଣ ଆନନ୍ଦ ଅନୁଭବ କରିଥାନ୍ତି, ଆନନ୍ଦ ଅନୁଭବ କରିଥାନ୍ତି। ତେଣୁ ଆମେ କହିଲେ ସେ ପ୍ରଭୁ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଅନନ୍ତ, ଯାହାଙ୍କର ଆଦି ଅନ୍ତ ନାହିଁ, ଅନନ୍ତ ଅସୀମ, ପଥ ପ୍ରଦର୍ଶକ। ଯିଏ ପ୍ରଭୁଙ୍କୁ ପଥ ମାଗିଛି, ଯିଏ ପ୍ରଭୁଙ୍କୁ ପଥ ପଚାରିଛି, ପ୍ରଭୁ ତାକୁ ପଥ ଦେଖେଇଛନ୍ତି, ସେଇ ପଥରେ ଯିବା ପାଇଁ ଆଦେଶ ଦେଇଛନ୍ତି। ଭାବନା ମଧ୍ୟରେ ରହି ତାର ପଥରେ ନିଜେ ରହି ତାକୁ ନେଇଯାଇଛନ୍ତି। ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ। ତେଣୁ ସିଏ ପଥ ପ୍ରଦର୍ଶକ, ସେ ନିରାକାର ଅବିନାଶୀ ପରମାତ୍ମା ପରମେଶ୍ୱର। ଜଗନ୍ନାଥଙ୍କ ଅନ୍ତର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବିଦ୍ୟମାନ। କାରଣ ସିଏ ରାମ, ସିଏ କୃଷ୍ଣ, ସିଏ ନୃସିଂହ। ସବୁ ଅବତାର ଯାହାଙ୍କ ଠାରୁ ଆସିଛି, ସବୁ ଅବତାର ଯାହାଙ୍କ ପାଖରେ ମିଶିଛି, ସିଏ ହେଉଛନ୍ତି ଜଗନ୍ନାଥ। ସିଏ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା, କଳାକ ଷୋଳ କଳା ପରି ଗୋପେ ବିହରେ ନରହରି। ବିଭିନ୍ନ ଦିଗରୁ ପର୍ଯ୍ୟାଲୋଚନା କଲେ ଜଣାପଡ଼ିବ ଜଗନ୍ନାଥ ସ୍ୱୟଂ ପୁରୁଷୋତ୍ତମ। ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୀ କହୁଛେ, ଶଙ୍ଖ କ୍ଷେତ୍ର କହୁଛେ, ଜଗନ୍ନାଥ ଧାମ କହୁଛେ, ଜଗନ୍ନାଥ ଦେଶ କହୁଛେ। ଏ କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପାଞ୍ଚ ମନ ଯିବା ପୁରୁଷୋତ୍ତମ। ଯେଉଁ କ୍ଷେତ୍ରକୁ ଆସିବା ପାଇଁ, ପୁରୁଷୋତ୍ତମ କ୍ଷେତ୍ରକୁ ଆସିବା ପାଇଁ ଭକ୍ତମାନେ କୁହନ୍ତି ଆମେ ପୁରୁଷୋତ୍ତମ କ୍ଷେତ୍ର ଯିବୁ, ପୁରୁଷୋତ୍ତମ ବାସୀକୁ ଦର୍ଶନ କରିବୁ। ଏଠି ପୁରୁଷୋତ୍ତମ ବାସୀ କିଏ ନା ପ୍ରଭୁ ଜଗନ୍ନାଥ। ସେ ସଗୁଣ ନିର୍ଗୁଣ ସ୍ୱରୂପର ଉର୍ଦ୍ଧ୍ୱରେ ସିଏ। ଆମେ କହୁଛେ ସେ ସଗୁଣ, ସେ ନିର୍ଗୁଣ, କିନ୍ତୁ ସେ ସଗୁଣ ନିର୍ଗୁଣ ସ୍ୱରୂପର ଉର୍ଦ୍ଧ୍ୱରେ, ସେ ରୂପ ଅରୂପର ଉର୍ଦ୍ଧ୍ୱରେ। ତେଣୁ ସିଏ କୁହାଯାଏ ରୂପ ଅରୂପର ଉର୍ଦ୍ଧ୍ୱରେ, ସଗୁଣ ନିର୍ଗୁଣଙ୍କର ଉର୍ଦ୍ଧ୍ୱରେ ଜଗନ୍ନାଥ ତାଙ୍କର ନୀଳକନ୍ଦରରେ ବିରାଜମାନ କରି ସେ ତ୍ରାଣକର୍ତ୍ତା, ପ୍ରାଣକର୍ତ୍ତା, ଦୈବୀ ଶକ୍ତିର ପ୍ରତୀକ ଜଗନ୍ନାଥ। ସେ ସମସ୍ତଙ୍କର ତ୍ରାଣକର୍ତ୍ତା ବୋଲି କୁହାଯାଏ, ସେ ସମସ୍ତଙ୍କର ପ୍ରାଣକର୍ତ୍ତା ବୋଲି କୁହାଯାଏ ଏବଂ ସେ ସମସ୍ତଙ୍କର ଉଦ୍ଧାରଦାତା। ସେ ପୁଣି ଦୈବୀ ଶକ୍ତିର ପ୍ରତୀକ। ସେ ହେଉଛନ୍ତି ଅମୃତର ଧାରା। ସେଇ ଅମୃତର ଧାରାକୁ ଆସ୍ୱାଦନ କରିବା ପାଇଁ ଗୋପୀ ଭାବ ନେଇ ସିଂହଦ୍ୱାରରେ ଉପସ୍ଥିତ ରହିଯାଆନ୍ତି। ଆମେ ଗୋପୀ ଭାବ କଥା କାହିଁ କହୁଥିଲେ ନା, ପ୍ରଭୁ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ତାଙ୍କୁ ନେବାକୁ ପଡ଼ିଲା, ଗୋପୀମାନେ ଏମିତି ଭଜନରତ ରହୁଥିଲେ, ଗୋପୀମାନେ ଏମିତି ଚିନ୍ତା କରୁଥିଲେ, ଗୋପୀମାନେ ପ୍ରଭୁଙ୍କୁ ଖୋଜୁଥିଲେ, ଗୋପୀମାନେ ଅନ୍ତର ଭିତରେ ପ୍ରଭୁଙ୍କୁ ଭଗବାନ କୃଷ୍ଣଙ୍କୁ ଦେଖୁଥିଲେ। ତେଣୁ କୁହାଯାଏ ଗୋପୀ ଭାବ, ଗୋପୀ ଗୀତ। ଗୋପୀ ଗୀତ ମଧ୍ୟ ସ୍ୱତନ୍ତ୍ର। ଗୋପୀମାନଙ୍କ କଥା ଭଗବାନ ଚିନ୍ତା କରୁଥିଲେ। ଗୋପୀମାନଙ୍କ କଥା ଚିନ୍ତା କରିବା କ୍ଷଣି ସମସ୍ତ ଗୋପାଙ୍ଗନା ମାନେ, ଗୋପୀ ଗୋପାଙ୍ଗନା ମାନେ ଘର ଦ୍ୱାର ଛାଡ଼ିକି ସେ ଯମୁନା କୂଳକୁ ଆସି ଯାଉଥିଲେ, କଦମ୍ବ ଗଛ ମୂଳକୁ ଆସୁଥିଲେ ବଂଶୀର ଧ୍ୱନି ଶ୍ରବଣ କରିବା ପାଇଁ। ଆଜି ସେଇ ଗୋପୀ ଭାବ ମନ ଭିତରେ ନ ଆସିଲେ ଦର୍ଶନର ଆନନ୍ଦ, ଦର୍ଶନର ଅନୁଭବ ଆପଣ ପାଇବେନି। ତେଣୁ ନୀଳକନ୍ଦରବାସୀ ନୀଳାଚଳରେ ରହି କେତେ ଆନନ୍ଦରେ ଭକ୍ତମାନେ ଭଜନ ରତ ରହୁଛନ୍ତି ଦେଖିଲେ। ଏ ଦୃଶ୍ୟକୁ ଯଦି ଦେଖିବା, ଆପେ ଆପେ ମନରେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଭକ୍ତି ଆସିବା ହିଁ ଆସିବ। ଏକଥା ସମସ୍ତେ ସ୍ୱୀକାର କରିବେ। ପ୍ରତ୍ୟେକ ବ୍ୟକ୍ତି, ଏଠି ଧନ ଥିବା ବ୍ୟକ୍ତି ଅଛି, ଏଠି ଧନହୀନ ବ୍ୟକ୍ତି ମଧ୍ୟ ଅଛନ୍ତି। ଯାହା ପାଖରେ ଧନ ଅଛି ସିଏ ଏଠି, ଯାହା ପାଖରେ ଧନ ନାହିଁ ଆଖିରେ ଲୁହ ନେଇକି ସିଏ ଏଠି। ତେଣୁ ସମସ୍ତଙ୍କୁ ପ୍ରଭୁ ଡାକିଦେବେ, ଆସ ମୋ ସମ୍ମୁଖକୁ, ମୋ ସମ୍ମୁଖ ଭାଗରେ ମୋର ଚକା ଆଖିକୁ ଟିକେ ଦର୍ଶନ କରିଦିଅ, ଚକା ଆଖିକୁ ଦର୍ଶନ କରିଦିଅ। ଯେଉଁ ଚକା ଆଖିରେ ଦର୍ଶନରେ ଆମେ ପରମ ଆନନ୍ଦ ପାଇଥାଉ। ଆଜି ଯେମିତି ଆଖିରେ ପଛେ ଲୁହ ଥାଉ, କିନ୍ତୁ ହୃଦୟରେ ଆନନ୍ଦ ଥିବ। ଆଖି କହୁଥିବ କାନ୍ଦିବାକୁ, ହୃଦୟ କହୁଥିବ ନାଇଁ କାନ୍ଦନା, ହସିଦେ। ଇଏ ହେଉଛନ୍ତି ସେଇ ଜଗନ୍ନାଥ ପୁରୁଷୋତ୍ତମ ବାସୀ। ସେ କିଏ ନା ସେ ପୁରୁଷୋତ୍ତମ ବାସୀ ପରମ ବ୍ରହ୍ମ। ଯେତେବେଳେ ଦେଖିବେ ବନ୍ଧୁର ବନ୍ଧୁ, ସଖାର ସଖା, ଯିଏ ବନ୍ଧୁ ଭାବ ନେଇକି ଆସିଲା ତା ପାଖରେ ବନ୍ଧୁ ହେଇଯାଆନ୍ତି, ଯିଏ ସଖା ଭାବ ନେଇକି ଆସିଲା ତା ପାଖରେ ସଖା ହେଇଯିବେ, ଯିଏ ଦୁଃଖୀଟିଏ ଆସିଲା ତା ଦୁଃଖରେ ଦୁଃଖୀ ହେଇଯିବେ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣପିଣ୍ଡ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ ପାଇଁ ଆଜି ଭଜନ କରୁଛନ୍ତି ଭକ୍ତ ମହା ଆନନ୍ଦରେ, ମହାପ୍ରଭୁଙ୍କ ନିମନ୍ତେ ମହାନ ପୁଣ୍ୟ ଅର୍ଜନ କରିବା ପାଇଁ। କି ଖୁସି, କି ଆନନ୍ଦ ଦେଖନ୍ତୁ। ଏଇ ଭାବ ହିଁ ଆସିଲେ ଭାବଗ୍ରାହୀଙ୍କର ସାନ୍ନିଧ୍ୟ ଆମେ ପାଇଯିବା, ମନରେ ଦୁଃଖ ରହିବନି। ଦୁଃଖୀ ହେଇ ଆସିଥିବା ସୁଖୀ ହେଇକି ଯିବା, ଦୁଃଖୀ ହେଇକି ଆସିଥିବା ସୁଖୀ ହେଇକି ଯିବା, ସୁଖୀ କରିକି ଛାଡ଼ିବେ ପ୍ରଭୁ। ଯିଏ ଦୁଃଖ ନେଇକି ଆସେ ତାକୁ ତା ଦୁଃଖକୁ ଇଏ ରଖିଦିଅନ୍ତି, ସେ ବା ଦୁଃଖ ନାଶନ ହରି, ତା ଦୁଃଖକୁ ରଖିଦେବେ, କହିବେ ଦେ ମୋତେ ଦୁଃଖ ଦେଇଦେ। ଏମିତି କିଏ ଅଛି ଦୁଃଖ ହାତ ପତେଇ ମାଗିକି ନେବା ଲୋକ କି ନେବା ଠାକୁର? କେହି ନାହାନ୍ତି। ଏକମାତ୍ର ସଚରାଚର ଜଗତରେ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଠାକୁର, ଗୋଟିଏ ନାମ, ପ୍ରଭୁ ଜଗନ୍ନାଥଙ୍କର ନାମ। ହାତ ପତେଇ କହିବେ ତୋ ଦୁଃଖ ମୋତେ ଦେଇଦେ, ତୋ ଦୁଃଖ ମୋତେ ଦେଇଦେ, ତୋ ଆଖିର ଲୁହ ମୁଁ ପୋଛିଦେବି ମୋ ହାତ, ତୁ କାନ୍ଦନା। ଏ ସାନ୍ତ୍ୱନା ଆପଣ ପାଇବେ କେବଳ ଜଗନ୍ନାଥଙ୍କ ଠାରୁ। କାନ୍ଦିକି ଆପଣ ଆସନ୍ତୁ, କାନ୍ଦିକି ପ୍ରଭୁଙ୍କ ଆଗରେ ଠିଆ ହୁଅନ୍ତୁ, ଯଦି ସାନ୍ତ୍ୱନା ନ ଦେଉଛନ୍ତି ଦେଖିବେ ଆପେ ଆପେ ଆପଣଙ୍କର ଆଖିର ଲୁହ ନୀରବି ଯିବ, ନିର୍ଝରି ଆଉ ଝରିବନି, ଆପେ ଆପେ ଆପଣଙ୍କର ଆନନ୍ଦ ଆସିବ। ହସେଇକି ମହାପ୍ରଭୁ ନ ଛାଡ଼ିଲା ପର୍ଯ୍ୟନ୍ତ, ତା ଆଖିରୁ ଲୁହ ନ ପୋଛିଲା ପର୍ଯ୍ୟନ୍ତ ତାକୁ ରଖିଥାନ୍ତି ସମ୍ମୁଖ ଭାଗରେ, ଛାଡ଼ିବେନି କେବେ। ଏମିତି ଠାକୁର ପ୍ରଭୁ ଜଗନ୍ନାଥ। ସାଧାରଣ ଦେବତା ଇଏ ନା। ଯେଉଁ ଠାକୁରଙ୍କୁ, ଯେଉଁ ଜଗନ୍ନାଥ ନାମକୁ, ଯେଉଁ ଜଗନ୍ନାଥଙ୍କୁ ଦେବତାମାନେ ଆଜି, ଦେବତାମାନେ ଅଦ୍ୟାବଧି ଆଜିର ଦିନ ବି ତାଙ୍କର ଆଗମନ କରନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କ ଶରଣାପନ୍ନ ହବୁ, ଶରଣା ଶଙ୍କର ଭଗବାନ ଶରଣା, ବ୍ରହ୍ମା ଶରଣାଗତ, ଦେବଲୋକର ଦେବତାମାନେ ଆଗମନ କରି ଦେବତାମାନେ ଶରଣାଗତ। ଇଏ ସେଇ ଠାକୁର ପ୍ରଭୁ ଜଗନ୍ନାଥ, ଯାହା ପାଖରେ ଶରଣାଗତ ଅଛି ପ୍ରଭୁ ତାର ହେଇଯାଇଛନ୍ତି। ଶରଣାଗତକୁ ନେଇ ପରମବ୍ରହ୍ମଙ୍କର, ପରମେଶ୍ୱରଙ୍କର ସାକାର ପରମବ୍ରହ୍ମଙ୍କୁ ଆମେ ଅନୁଭବ କରୁଛେ। ତେଣୁ କୁହାଗଲା ଆଳତୀ ଚାଲିଛି ଯେତେବେଳେ ଭକ୍ତମାନଙ୍କର ସେଇ ଆନନ୍ଦ ହୁଳହୁଳି ହରିବୋଲ ଦେଖନ୍ତୁ କିଭଳି ଭାବରେ।
ଶବ୍ଦରେ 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 ଶବ୍ଦ ବ୍ରହ୍ମଙ୍କର ଅନୁଭବ, ଏ ଆନନ୍ଦମୟ ପରିବେଶ ଦେଖୁଥିଲେ। ଶବ୍ଦ ବ୍ରହ୍ମଙ୍କର କୃପା ମିଳିଲେ ତୁଣ୍ଡରେ ଶବ୍ଦ ଆସେ, ନାଦ ବ୍ରହ୍ମଙ୍କର କୃପା ମିଳିଲେ ହାତରେ ନାଦ ଆସେ। ଆଜି ସମସ୍ତଙ୍କର ହାତ ପ୍ରଭୁଙ୍କ ପାଇଁ ନାଦର ଶବ୍ଦ ସିଏ କରୁଥିଲେ ଏବଂ ସେଇ ପରମବ୍ରହ୍ମଙ୍କ ପାଇଁ ସମସ୍ତଙ୍କର ତୁଣ୍ଡରେ ପ୍ରଭୁ ପରମବ୍ରହ୍ମ ପରମସ୍ରଷ୍ଟାଙ୍କର ସେଇ ଶବ୍ଦ ଥିଲା। ହୁଳହୁଳି, ହରିବୋଲ, ଜୟ ଜୟକାର ସବୁକିଛି ଆମେ ଅନୁଭବ କରୁଥିଲେ ସିଂହଦ୍ୱାର ସମ୍ମୁଖରେ। ଯଦି କୁହାଯିବ ଭକ୍ତ ଭଗବାନ, କାହାକୁ କହିବେ ଭକ୍ତ, କାହାକୁ କହିବେ ଭଗବାନ? ଆପଣ ଭକ୍ତଙ୍କୁ ଦର୍ଶନ କରୁଥିଲେ, ଭଗବାନଙ୍କୁ ଅନୁଭବ କରୁଥିଲେ। ଭକ୍ତ ଓ ଭଗବାନର ଅପୂର୍ବ ସମନ୍ୱୟର ପ୍ରତୀକ ହେଉଛନ୍ତି କିଏ? ସେ ହେଉଛନ୍ତି ଜଗନ୍ନାଥ। ଭକ୍ତ ଭଗବାନ ଅପୂର୍ବ ସମନ୍ୱୟର ପ୍ରତୀକ ହେଉଛନ୍ତି ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସାମ୍ୟ, ମୈତ୍ରୀ, ପ୍ରେମ, ଭକ୍ତିର ପ୍ରତୀକ ମଧ୍ୟ ପ୍ରଭୁ ଜଗନ୍ନାଥ। ରହସ୍ୟମୟ, ରହସ୍ୟମୟ। ତେଣୁ କୁହାଯାଏ ସାମ୍ୟ, ମୈତ୍ରୀ, ପ୍ରେମ, ଭକ୍ତିର ପ୍ରତୀକ ଦେବତା ପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ ରହସ୍ୟମୟ। ତାଙ୍କର ରୂପ, ସ୍ୱରୂପ, ଲୀଳା, ଯାତ୍ରା, ଦର୍ଶନ ସବୁକିଛି ରହସ୍ୟମୟ ବୋଲି କୁହାଯାଏ। ପୁରୁଷୋତ୍ତମ ଜଗନ୍ନାଥ, ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥଙ୍କର ମହିମାର କେହି ବର୍ଣ୍ଣନା କରିପାରିନାହାନ୍ତି। ଜଗତର ନାଥ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର। ତେବେ ଯାହା ହେଉନା କାହିଁକି, ଅମୃତମୟ ସୃଷ୍ଟିରେ ଜଗନ୍ନାଥ ଧର୍ମ ଦର୍ଶନ ତତ୍ତ୍ୱ ସମଗ୍ର ମାନବ ଜାତି ପାଇଁ ଏକ ଚିନ୍ତା ଚୈତନ୍ୟର ବା ଚୈତନ୍ୟତାର ଗହନ ବାର୍ତ୍ତା ଆମେ ଯାହା ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଯେଉଁ ଆନନ୍ଦର ମୁହୂର୍ତ୍ତ ଆମେ ଦେଖୁଥିଲେ, କେତେ ଆନନ୍ଦ, କେତେ ତାଳି, କେତେ ଭଜନ, କେତେ ହୁଳହୁଳି। କେହି କାହାକୁ ଏଠି ଶିଖେଇ ନଥାନ୍ତି, କେହି କାହାକୁ ଏଠି କହିନଥାନ୍ତେ ଆରେ ଆସିଛି ଜଗନ୍ନାଥଙ୍କ ପାଇଁ ହୁଳହୁଳି ଦଉନୁ। କେହି କହିବା ଏଠି କେହି କୁହନ୍ତୁନି, କେବଳ ଜଗନ୍ନାଥ କୁହନ୍ତି। ସବୁଠି ସମସ୍ତେ କହିବେ, ପୁରୀରେ କେବଳ ଜଗନ୍ନାଥ କହିବେ। ଆପଣ କହିବେ ପୁରୀରେ ଜଗନ୍ନାଥ ନା ସାରା ବ୍ରହ୍ମାଣ୍ଡରେ ଜଗନ୍ନାଥ କହିବେ? ସବୁ ଲୋକ ସଚରାଚର ଜଗତ ବିଶ୍ୱ ବ୍ରହ୍ମାଣ୍ଡ ଯୋଉଠି ଯିବେ ପ୍ରଭୁ ସେଇଠି କୁହନ୍ତି। କାରଣ ତାଙ୍କ ପାଖରେ ସାମ୍ୟ, ମୈତ୍ରୀ, ପ୍ରେମ ଭାବ ରହିଛି। ପ୍ରଭୁଙ୍କର ବିଗ୍ରହଙ୍କୁ ଆମେ ଦେଖିଲେ ଖୁସି ହେଇଯାଉ। କ'ଣ ଦେଖୁ ସେ ଚକା ଆଖି ଭିତରେ, କ'ଣ ଦେଖୁ ସେ ଲାଲି ଅଧରରେ, ସମସ୍ତେ ପ୍ରସନ୍ନ ହେଇଯାଆନ୍ତି। ଗୋଡ଼ ଟେକିକି ଦେଖା ନଯାଉ ପଛେ ଗରୁଡ଼ ସ୍ତମ୍ଭ ପଛପଟେ ଯେତେବେଳେ ପହଞ୍ଚି ଯାଆନ୍ତି, ଟିକିଏ କଳା ମୁହଁକୁ ଗୋଟିଏ ଆଖି ଦେଖିଲେ ମଧ୍ୟ ଆନନ୍ଦ ମିଳିଯାଏ। ପୁଣି ଦର୍ଶନର ଭାବ ବଢ଼ିଯାଏ ଦୁଇ ଆଖି ଦେଖିବା ପାଇଁ। ଦୁଇ ଆଖି ଦେଖିଲା ପରେ ସମ୍ମୁଖ କଳା ଶ୍ରୀମୁଖକୁ ଦେଖିବା ପାଇଁ ମଧ୍ୟ ସ୍ପୃହା ଆଗ୍ରହ ଆସିଯାଏ। ନାଇଁ, ଗୋଟିଏ ଆଖି ଦେଖିଲି ପ୍ରଭୁ, ଦୁଇଟି ଆଖି ଦେଖିଲି ପ୍ରଭୁ, ଆପଣଙ୍କ ମୁହଁ ଟିକେ ଦେଖିବିନି? କଳା ମୁହଁକୁ ଦେଖିବା ପାଇଁ କି ତତ୍ପରତା ବ୍ୟାକୁଳତା ଆସିଯାଏ। କଳା ମୁହଁକୁ ଦେଖିକି ଦର୍ଶନ କରିଦେଲା ପରେ ସେ ମୁହଁକୁ ଚାହିଁକି ଟିକେ ରହିଯିବାକୁ, କ୍ଷଣିକ ପାଇଁ ଟିକେ ଚାହିଁକି ରହିଯିବା ପାଇଁ ଇଚ୍ଛା ହେଇଥାଏ। ତେଣୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଗ୍ରହ ସ୍ପୃହା ଏଭଳି ଭାବରେ ପ୍ରଭୁ ଜାଗ୍ରତ କରେଇବେ, ସିଏ ହିଁ ଜାଣନ୍ତି, ସିଏ ହିଁ ଜାଣନ୍ତି। ତେଣୁ ତାଙ୍କର ଦର୍ଶନ ତତ୍ତ୍ୱ, ଯେଉଁମାନେ ଦର୍ଶନକୁ ଆସିଥାନ୍ତି ଦର୍ଶନ ତତ୍ତ୍ୱ କୁହାଯାଏ, ତାଙ୍କୁ ଚିନ୍ତା କରିବେ। ତେଣୁ ସିଏ ହେଉଛନ୍ତି ନିରାକାର ପରମବ୍ରହ୍ମ ଈଶ୍ୱର, ଅବସ୍ଥା ମଧ୍ୟରେ ବ୍ୟବସ୍ଥା ଲାଗି ସାକାର। ସେ ନିରାକାର ପରମବ୍ରହ୍ମ ଈଶ୍ୱର ଆମେ କହୁଛେ, ଈଶ୍ୱର ଅବସ୍ଥା ମଧ୍ୟରେ ବ୍ୟବସ୍ଥା ଲାଗି ସାକାର। ଅବସ୍ଥା ବ୍ୟବସ୍ଥା ଯେଉଁ କହୁଛେ, ଅବସ୍ଥାରେ ସିଏ, ବ୍ୟବସ୍ଥାରେ ସିଏ। ତେଣୁ ବ୍ୟବସ୍ଥା ଲାଗି ସାକାର ରୂପ ବା ଅବତାର ମାନ ଗ୍ରହଣ କରିଥାନ୍ତି। ଅବତାରର ଆବିର୍ଭାବର ନିତାନ୍ତ ପ୍ରୟୋଜନ ବିଷୟରେ ଭଗବାନ ନିଜେ ବି କହିଛନ୍ତି। ଭଗବାନ ନିଜେ କହିଛନ୍ତି କାହିଁକି ମୁଁ ଅବତାର ନେବି। ଚୁନରା ସେବକ ସେ ପତାକା ଆଢୁଆଳ ଭିତରେ ଠିଆ ହେଇ ଏଭଳି ଭାବରେ ଲୁକାୟିତ ଅବସ୍ଥାରେ ଅଛନ୍ତି। ତାଙ୍କୁ କିଏ କହିପାରିବେ? ଦଧିନଉତିରେ ଜଣେ ଅଛନ୍ତି ଚୁନରା ସେବକ, ସେବାରତ ସିଏ ଅଛନ୍ତି। ପତାକା ଏଭଳି ଭାବରେ ଉଡ଼ୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଢାଙ୍କୁଣୀ ବା ଆବଦ୍ଧ କରିଦେଇଛନ୍ତି। ତେବେ ଯାହା ହଉ, ପ୍ରଭୁଙ୍କର ସେବା ଦେଖୁଛେ। ଆଜିର ପୁତ୍ରଦା ଏକାଦଶୀ କଥା କହୁଥିଲେ। ଆଜି ଏକାଦଶୀ ବ୍ରତଧାରୀମାନେ ଆସନ୍ତି, କିଏ କେତେ ଭାବନା ନେଇକି ଆସିଥିବ, ପୁତ୍ର ସନ୍ତାନ ପାଇଁ ମଧ୍ୟ ଆସିଥିବେ। ଯେଉଁ କହୁଥିଲେ 22 ପାବଛ ମୁକ୍ତିର ପଥ, ଯେଉଁ 22 ପାବଛରେ ପହଞ୍ଚିଗଲେ ଭକ୍ତ କହେ ସବୁ ପାପ ମୋର ଧୋଇ ହେଇଗଲା। ଏ ଭାବନା ତାର ଆସିଥାଏ ନା, ଏ ଭାବନା ତାର ଆସିଥାଏ। ବାସ୍ତବରେ ସେ 22 ପାବଚ ହେଉଛି ସେଇମାନଙ୍କ ପାଇଁ ମୁକ୍ତିର ପଥ, ଯେଉଁମାନେ ପ୍ରଭୁଙ୍କ ଅନ୍ତର ଭିତରେ ପ୍ରଭୁଙ୍କର ହେଇଯିବା ପାଇଁ ତାଙ୍କର ବ୍ୟାକୁଳତା ଆସିଥାଏ। ସେ ପାହାଚରେ ପହଞ୍ଚିଗଲେ ଗଡ଼ିଯାଆନ୍ତି। ଯେମିତି ନୀଳଚକ୍ର ନିକଟକୁ ପହଞ୍ଚିଲେ, ଦଧିନଉତିରେ ପହଞ୍ଚିଲା ପରେ ଚୁନରା ସେବକ କର୍ଣ୍ଣିକା ନିକଟକୁ ଯିବା ପାଇଁ ତାଙ୍କର ମନର ଶ୍ରଦ୍ଧା ବଢ଼ିଯାଏ। ପହଞ୍ଚି ଯାଇଛନ୍ତି କର୍ଣ୍ଣିକା ନିକଟରେ। ଆପଣ ଦେଖୁଛନ୍ତି ସେ କର୍ଣ୍ଣିକା ନିକଟରେ ଠିଆ ହେଲା ଭିତରେ ଭକ୍ତଙ୍କର ଭାବାବେଗ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ହରି ବୋଲ, ହରି ବୋଲ, ହରି ବୋଲ।
ଆପଣ ଯଦି କହିବେ ନାମର ଜଗନ୍ନାଥ ନାମର ଶକ୍ତି କ'ଣ, ତାର ଉତ୍ତର ଏଇ ପରିବେଶରୁ ଆପଣ ପାଇଯିବେ। ଧ୍ୱଜାବନ୍ଧା ସମୟରେ ଭକ୍ତମାନଙ୍କର ଜଗନ୍ନାଥ ନାମରେ ତୁଣ୍ଡରେ ଧରିବାର ଯେଉଁ ଆନନ୍ଦ, ସେ ଶକ୍ତି, ଜଗନ୍ନାଥଙ୍କର ଶକ୍ତି ଆପଣ ଏଇଠୁ ଅନୁଭବ କରିଦେବେ। ସେ ନିରାକାର ପରମବ୍ରହ୍ମଙ୍କର ସେ ଲୀଳା କର୍ଣ୍ଣିକା ଉପରେ ଠିଆ ହେଇ ଧ୍ୱଜା ସ୍ତମ୍ଭରୁ ପତାକା ଟିକେ କାଲିର ପତାକା ଉଲାଗି କରିବା ପରେ ଆଜିର ପତାକାକୁ ସିଏ ସ୍ଥାନିତ କରୁଛନ୍ତି। ସେ ନିରାକାର ପରମବ୍ରହ୍ମ ଯିଏ ଅବତାରରେ ଆବିର୍ଭାବ ହୋଇଥାନ୍ତି। କାହିଁକି ଭଗବାନ ସ୍ୱୟଂ କହିଛନ୍ତି ମୁଁ କାହିଁକି ଅବତାର ନିଏ? ପରିତ୍ରାଣାୟ ସାଧୁନା ବିନାଶାୟ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁମାନଙ୍କର ପରିତ୍ରାଣ, ପାପକର୍ମୀ ମନୁଷ୍ୟଙ୍କର ବିନାଶ କରିବା, ଉତ୍ତମ ରୂପେ ଧର୍ମର ସ୍ଥାପନ କରିବା ପାଇଁ ମୁଁ ଲୀଳା ଅବତାର କରିଥାଏ। ପତିତପାବନ ବାନା। ଆଜି ଯେତେବେଳେ ଦେଖିଦେଲେ ଭକ୍ତମାନେ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଶେଷ ଅବସ୍ଥା ଅନ୍ତରେ ପ୍ରଭୁ କ'ଣ ଦଉଛନ୍ତି ଦେଖନ୍ତୁ। ଧ୍ୱଜାବନ୍ଧା ଦର୍ଶନ କରିବା ପରେ ସର୍ବସାମର୍ଥ୍ୟ ପ୍ରାପ୍ତି ଶକ୍ତି ମହାପ୍ରଭୁ ପ୍ରଦାନ କରନ୍ତି। ସବୁଥିରେ ସାମର୍ଥ୍ୟ କରିଦେବେ। ଧ୍ୱଜାବନ୍ଧାକୁ ଯିଏ ଦର୍ଶନ କରିବାକୁ ଯିଏ ଆଗ୍ରହ ବା ଧ୍ୱଜାବନ୍ଧା ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ସେମାନେ ସବୁ କାର୍ଯ୍ୟରେ ସାମର୍ଥ୍ୟ ବା ସର୍ବସାମର୍ଥ୍ୟ ଶକ୍ତି ତାଙ୍କ ପାଖରେ ମହାପ୍ରଭୁ ପ୍ରଦାନ କରନ୍ତି। ତେଣୁ ଆସନ୍ତୁ ଆଜିର ପୁତ୍ରଦା ଏକାଦଶୀରେ ଆମେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଯାହାର ଯାହା ଅଭାବ, କାହାର ଧନ ଅଭାବ, କାହାର ପୁତ୍ର ଅଭାବ, ଯାହାର ଯାହା ମାଗୁଣି ମାଗିଛନ୍ତି ଆଜି ମହାପ୍ରଭୁ ଦେବାର ଏକାଦଶୀରେ ସମସ୍ତଙ୍କୁ ଦେବେ। ଧ୍ୱଜାବନ୍ଧା ଦର୍ଶନ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବେ। ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟ। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ବର୍ଷା ଶରତ ଋତୁର ବର୍ଣ୍ଣନା।
ଶୁକମୁନି କହିଲେ, ହେ ରାଜନ, ଶ୍ରୀକୃଷ୍ଣଙ୍କ ମହିମା ଶ୍ରବଣ କରି ଗୋପୀ ଏବଂ ଗୋପାଳମାନେ ତାଙ୍କର ପ୍ରଶଂସା କଲେ ଏବଂ ଭାବିଲେ ପ୍ରଭୁ ଗୋପରେ ଥିବା ପର୍ଯ୍ୟନ୍ତ ସେମାନେ ନିର୍ଭୟରେ ବସବାସ କରିପାରିବେ। ନିଦାଘ କାଳ ଶେଷ ହୋଇ ପ୍ରବେଶ କଲା ବର୍ଷା କାଳ। ଆକାଶରେ ମେଘ ଭରିଗଲା। ବିଜୁଳି ଏବଂ ପବନ ସହ ବର୍ଷିଗଲା ମେଘ। ଶସ୍ୟ ସମ୍ପଦରେ ଭରିଗଲା ମର୍ତ୍ତ୍ୟପୁର। ସୂର୍ଯ୍ୟ ଭୂମିର ରସ ଶୋଷି ନେଇଥିଲେ ନିଦାଘ କାଳରେ। ଭୂମିର ଦୁଃଖକୁ ହରଣ କଲା ବର୍ଷା କାଳ। ମଣ୍ଡୁକମାନେ ମେଘ ଗର୍ଜନ ଶୁଣି ପାଣି ପାଖରେ ବସି ଗୀତ ଗାଇଲେ। ନଦୀମାନେ ହେଲେ ପୂର୍ଣ୍ଣ ଗର୍ଭା। କୃଷକମାନେ ଆନନ୍ଦ ପ୍ରକାଶ କଲେ। ମୟୂରୀ ମେଘ ଆଗମନରେ ଗିରିଶିଖରେ ବସି ନୃତ୍ୟ ଆରମ୍ଭ କଲା। ବୃକ୍ଷମାନେ ପଲ୍ଲବିତ ହୋଇ ପୁଷ୍ପ ଫଳରେ ପରିପୂର୍ଣ୍ଣ ହେଲେ। କୃଷ୍ଣ ଭଗବାନ ଭାଇ ବଳରାମ ଏବଂ ଗୋପାଳ ବାଳକମାନଙ୍କ ସହ ବନରେ ପ୍ରବେଶ କରି ଗାଈମାନଙ୍କୁ ସବୁଜ ତୃଣ ପ୍ରଦାନ କଲେ। କାଦୁଅରେ ଗାଈମାନେ ଚାଲିପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଗର୍ଭିଣୀ ଗାଈମାନଙ୍କୁ ଗିରିକନ୍ଦରରେ ଆଶ୍ରୟ ପ୍ରଦାନ କଲେ। ବର୍ଷା ଋତୁ ହେଉଛି ମଧୁସ୍ରବା। ବନର ଫଳ ଆଉ କନ୍ଦମୂଳ ଖାଇ ପ୍ରଭୁ ଆନନ୍ଦିତ ହେଲେ। ଦିନ ପରେ ଦିନ ବିତିଗଲା। ବର୍ଷା ଋତୁ ପରେ ପ୍ରବେଶ କଲା ଶରତ କାଳ। ଗୋଳିଆ ଜଳ କ୍ରମଶଃ ନିର୍ମଳ ଦିଶିଲା। ଆକାଶ ନୀଳ ରଙ୍ଗରେ ଦିଶିଲା। ପ୍ରଭୁଙ୍କ ଶରୀର ପରି ସୁନ୍ଦର ଆଉ ମନୋହର। ଶରତର ଶିଶିରରେ ପଙ୍କମାନେ ଶୁଖିବାକୁ ଆରମ୍ଭ କଲେ। ବାରିଧି ସ୍ଥିର ହୋଇଗଲା ଶରତର ଆଗମନରେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଶ୍ରବଣ କଲେ ଜନ୍ମ ଜନ୍ମର ପାପ କ୍ଷୟ ହୁଏ। ଶରତ ଋତୁରେ ବଳରାମ ଓ ଗୋପାଳ ବାଳକମାନଙ୍କ ସହ ପ୍ରଭୁଙ୍କର ବନଚାରୀ ବେଶ ଏବଂ ବିଭିନ୍ନ ଭାବ ସଞ୍ଚାର ଯେତିକି ଆମୋଦଦାୟକ, ସେତିକି ଭକ୍ତିଭାବ ଉଦ୍ରେକକାରୀ। ଆଜିର ଏହି ସୁନ୍ଦର ଅଧ୍ୟାୟ, ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଆସନ୍ତୁ ଶ୍ରବଣ କରିବା ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠ।